ଆପଣମାନେ ଦେଖୁଛନ୍ତି ଅର୍ଗସ ଟିଭି ପରଦାରେ ଇଏ ମହାନ ଠାକୁର, ଇଏ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଇଏ ବିଶ୍ୱ ନିୟନ୍ତା ଆଗରେ ଯାଉଛନ୍ତି। ବଡ଼ବାଡ଼ର ସାମନ୍ତ ଦର୍ଭ୍ୟାମ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀର ଚଞ୍ଚଳମ। ଆଉ ଭାଇ ଦେଖନ୍ତୁ, ଦେଖନ୍ତୁ, ଇଏ ଆଗରେ ବଡ଼ବାଡ଼ ସାମନ୍ତ ପଡ଼ୁଛି, ଚାମର ପଡ଼ୁଛି। ଛତ୍ରಂ ଚାମରୟୋ ୟୋଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳମ। ଇଏ ମହାପ୍ରଭୁ, ଇଏ ହେଉଛନ୍ତି ବୁଦ୍ଧେ ନୀଳଭମಂ ନୀଳତମಂ ଶ୍ରୁତମ ଜୀବବାର ପୀତବର୍ଣ୍ଣମ ଶୁକ୍ଳ ତଥା ଶୁକ୍ରସ୍ତୟୋ ପ୍ରରମ୍ଭାନ୍ୱିତମ। ଇଏ ମହାପ୍ରଭୁ ଆଗରେ ଆସୁଛନ୍ତି, ମଝିରେ ଇଏ କିଏ ପଚାରିଲେ, ଭକ୍ତ ପଚାରିଲା ଭଗବାନଙ୍କୁ, ଆପଣଙ୍କର ଇଏ ଦ୍ୱୟ ଭାଇଙ୍କ ଭିତରେ ଇଏ କିଏ? ଇଏ ହେଉଛନ୍ତି ଆଦ୍ୟା ଦେବୀ। ସପ୍ତଶତୀ ଚଣ୍ଡୀ ପ୍ରମାଣ କଲେ। ଆପଣ ଦେଖୁଛନ୍ତି କନ୍ୟା ଲାଲ ରଙ୍ଗ ଆଉ କଳା ରଙ୍ଗ, ଇଏ ସପ୍ତଶତୀ ଚଣ୍ଡୀ ଯାହାକୁ ପ୍ରମାଣ କରୁଛନ୍ତି। ଇଏ କିଏ ନା ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱ ବିଶ୍ୱାତ୍ମିକାଧା ରୟସୀତି ବିଶ୍ୱ। ଇଏ ଆହୁରି ପୁଣି କିଏ ନା ତ୍ୱଂ ସ୍ୱହା ତ୍ୱଂ ସ୍ୱଧା ତ୍ୱଂ ହି ବସତ୍କାର ସ୍ୱରାତ୍ମିକା ସ୍ୱଧା ତ୍ୱମକ୍ଷରେ ନିତ୍ୟେ ତିଧା ମାତ୍ରାତ୍ମିକା ସ୍ଥିତା ଅର୍ଦ୍ଧମାତ୍ରା ସ୍ଥିତା ନିତ୍ୟା ୟାନୁଚାର୍ୟା ବିଶେଷତଃ। ଦେଖନ୍ତୁ, ଦେଖନ୍ତୁ, ଆଙ୍କ କଥା କହିବା, ମା ସୁଭଦ୍ରା ରାଣୀଙ୍କ କଥା ତ ନିଶ୍ଚିତ କହିବା। ଆଉ ବାକି ରହିଲେ ଇଏ ଜଗତ ଜନାର୍ଦ୍ଦନ, ଜଗତ ଜନାର୍ଦ୍ଦନ ଇଏ ହେଉଛନ୍ତି ଅନନ୍ତକ। ଦେଖ ଦେଖ ଦେଖ, ସମସ୍ତେ ଦେଖ ରେ, ସମସ୍ତେ ଦେଖ। ଆକୁ କିଏ କହେ, କିଏ କହେ ରାମ, କିଏ କହେ କୃଷ୍ଣ, କିଏ କହେ ବଳରାମ, କିଏ କେତେ ପ୍ରକାର। ଜୈନ ଡାକିଛି ତା ଦେବତା ଭାବରେ, ବୁଦ୍ଧ ଡାକିଛି ତା ଦେବତା ଭାବରେ, ଖ୍ରୀଷ୍ଟିଆନ ଡାକିଛି ତା ଦେବତା ଭାବରେ, ମୁସଲମାନ ଡାକିଛି ତା ଦେବତା ଭାବରେ। ବିଶ୍ୱର କୋଣେ ଅନୁକୋଣେ ଇଏ ଦେବତାକୁ ଯିଏ ଯୋଉପରି, ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ଯେମିତି ଡାକିଛି ସେ ସେମିତି ଦର୍ଶନ ଦେଇଛି। ଇଏ କିନ୍ତୁ ମହାପ୍ରଭୁ ଆଜି ଭାଇନା ଯାହା ପ୍ରମାଣ କରୁଥିଲେ, ଜ୍ୟେଷ୍ଠ ଭ୍ରାତା ଆମର ଓଡ଼ିଶାର ଜଣେ ସୁନାମଧନ୍ୟ ତତ୍ତ୍ୱବାଚକ, କଥାବାଚକ ତାକୁ ମୁଁ କହିବିନି, ସେ ମୋ ଭାଇନା, ସିଏ ସେ ହେଉଛି ତତ୍ତ୍ୱବାଚକ। ତତ୍ତ୍ୱ ଉପରେ ମହାପ୍ରଭୁଙ୍କ ଉପରେ କହୁଥିଲେ ଏ କାଳିଆ ସାମନ୍ତ ଆଜି ବାମନ ରୂପ ଧାରଣ କରିଛି। କୋଉ ବାମନ? ନାଇଁ ନାଇଁ ନାଇଁ, ଇଏ ସେ ବଳି ଦ୍ୱାରରେ ବାମନ ନୁହେଁ, ଇଏ ବାମନ ସାଜିଛି, ବାରେ 12 ହାତ ଖଣ୍ଡାକୁ ଧରିଛି, ବାରେ 12 ହାତ ଖଣ୍ଡାକୁ ଧରି ମରେ କଳି ଯୁଗର ରାକ୍ଷସ ମଣିଷମାନଙ୍କୁ ଦଣ୍ଡ ଦେବା ପାଇଁ, ନରେ ନର୍କ ଯନ୍ତ୍ରଣା ଦେବା ପାଇଁ। କୋଉ ନର୍କ? ଏଠି କହିଲେ ମୁଁ ହେଉଛି, ଶ୍ରୀମଦ ଭଗବତ ଗୀତାରେ ନିଜେ କହିଲେ ଭଗବାନ, ମୁଁ ହେଉଛି ତ୍ୱଂ ବାୟୁ ବାୟୁର୍ଯମୋଗ୍ନି ବରୁଣୋ ଶଶାଙ୍କ ପ୍ରଜାପତିସ୍ତ୍ୱಂ ପ୍ରପିତାମହଶ୍ଚ। ମୁଁ ହେଉଛି ବାୟୁ, ମୁଁ ହେଉଛି ଯମ, ମୁଁ ହେଉଛି ଅଗ୍ନି, ମୁଁ ହେଉଛି ବରୁଣ। ଆଜି ଏ ସଂସାର ପଥରେ ମୋର ଏ ସଂସାରୀମାନଙ୍କ ପ୍ରତି ଯିଏ ଅନ୍ୟାୟ କରେ, ଯିଏ କଷ୍ଟ ଦିଏ ମୋ ଭକ୍ତକୁ, ମୋ ଭକ୍ତ ମୋର ପ୍ରାଣ, ମୋ ଭକ୍ତ ପାଇଁ ମୁଁ ଐଶ୍ୱର୍ଯ୍ୟକୁ ଛାଡ଼ିଛି, ମୋ ରାଜଗାଦିକି ଛାଡ଼ିଛି, ମୋର ଭକ୍ତଙ୍କ ପାଇଁ ମୁଁ ନାନାବିଧ ମଦଭକ୍ତା ବିନୋଦାର୍ଥେ ବିବିଧ କ୍ରିୟା କରୋମି, ବିବିଧ କ୍ରିୟା। କ'ଣ ପାଇଁ ନା ଇଏ ଭଗବାନ ହେଉଛନ୍ତି ଭକ୍ତ ପାଇଁ ଭଗବାନ। ତେଣୁ ଆଜି ଇଏ ଭଗବାନ ମୋ ଭାଇନା, ଆପଣ ମୋ କଥାରେ ରାଜି ହେବେ କି ନାହିଁ ମୁଁ ଜାଣିନି, ବଡ଼ ଭାଇନା ଆପଣଙ୍କ ଶ୍ରେୟ ଅଧିକା, କିନ୍ତୁ ଭାଇନା ଆଜି କୁହନ୍ତୁ ଇଏ ବାମନ ନା ଇଏ ହେଉଛନ୍ତି ସାକ୍ଷାତ ଯମ ରୂପରେ ଆଜି ରାକ୍ଷସମାନଙ୍କୁ ଦଣ୍ଡ ଦେବା ପାଇଁ ଆସିଛନ୍ତି। ନନ୍ଦୀ ଘୋଷ ରଥ ଘର ଘର ନାଦ କଲାଣି। ଆଜି ଏ ମୈତ୍ରୀ ବଡ଼ଦାଣ୍ଡରେ ମହାପ୍ରଭୁ ଆସୁନାହାନ୍ତି ଯେ ସତେ କି ଆଜି କାଳ ଯମ ମାଡ଼ି ଆସୁଛି, କାଳ ଯମ ମାଡ଼ି ଆସୁଛି। ଆଜି ଦେଖନ୍ତୁ ହରି ବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବେଳେ ବଡ଼ଦାଣ୍ଡ ଆଜି ଆରି ଭିତରେ ଆପଣମାନେ ଦେଖନ୍ତୁ ତ ଏମାନେ ଭକ୍ତ, ଏମାନେ ହେଉଛନ୍ତି ଭକ୍ତ, ପରମ ଭକ୍ତ। ନା ଖରାକୁ ଖାତିରି ଅଛି, ନା ବର୍ଷାକୁ ଖାତିରି ଅଛି। ଦେଖନ୍ତୁ, ଏ ବର୍ଷା ଯେଉଁ ବାଧକ ସାଜିଥିଲା, ସେ ବର୍ଷାକୁ ବି ଖାତିରି କଲେନି। ଏ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା। ଆଜି ଏ ଭକ୍ତମାନଙ୍କ ପ୍ରତି ଯିଏ ଅନ୍ୟାୟ କରେ, ଏଇ ସଂସାରୀମାନଙ୍କ ପ୍ରତି ଯିଏ ଅନ୍ୟାୟ କରେ, ଏଇ ସଂସାରୀମାନଙ୍କୁ ଯିଏ ଦଣ୍ଡ ଦିଏ, ମୋ ପ୍ରଭୁ ତାକୁ ଛାଡ଼ନ୍ତିନି। ବର୍ଷ ତମାମ ଦିବ୍ୟ ରତ୍ନ ସିଂହାସନରେ ବସି ମହାପ୍ରଭୁ ହିସାବ ନିକାଶ କରନ୍ତି।